ଆଜିଠୁ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। ଅସହ୍ୟ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜିଠୁ ସକ୍ରିୟ ହେବ କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହିଛି। 2ରୁ 3 ଡିଗ୍ରୀ ସେଲସିୟସ ଯାଏ ଖସିବ ଦିନର ତାପମାତ୍ରା। ଆଜିଠୁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ। ଆସନ୍ତା 4 ଦିନରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜି ସକାଳୁ ରାଜଧାନୀରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ହାଲକା ହାଲକା ବର୍ଷା ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯେଭଳି ଭାବରେ ପାଣିପାଗର ମିଜାଜ ଆଜିଠୁ ବଦଳିବ, ଏନେଇ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ସୂଚନା ବି ଦିଆଯାଇଛି। ରାଜଧାନୀରେ ବି ଆମେ ଦେଖୁଛୁ ଆଜି ତାତିର ପ୍ରକୋପ କମ୍ ରହିଛି, କାଉଳିଆ ପାଗ ସହିତ କିଛି ସ୍ଥାନରେ ବର୍ଷା ବି ହୋଇଛି। ତମାମ ବିସ୍ତୃତ ସୂଚନା କ'ଣ ଆସୁଛି?
ଦେଖନ୍ତୁ ଦୀପ୍ତି, 25ରୁ 30 ସାରା ରାଜ୍ୟରେ ତାତି ଲୋକଙ୍କୁ କଲବଲ କରିଥିଲା, କିନ୍ତୁ ଆଜିଠାରୁ ତାତିରେ ଲାଗିବ ବ୍ରେକ୍। ସାମାନ୍ୟ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦୀପ୍ତି, ଆଜିଠାରୁ କାଳବୈଶାଖୀର ପ୍ରଭାବ ଦେଖାଦେବ ସାରା ରାଜ୍ୟରେ। ଆଜିଠାରୁ ତାତିରୁ ବ୍ରେକ୍ ଲାଗିବ। ଦୀପ୍ତି, ଆପଣ ଜାଣିଥିବେ କାଲି ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ଛୁଇଁଥିଲା। ରାଜ୍ୟର ସର୍ବାଧିକ ତାପମାତ୍ରା ସହର ବା ଉତ୍ତପ୍ତ ସହର ପାଲଟିଲା ଟିଟଲାଗଡ଼। ଏବଂ ଯଦି କହିବା 9ଟି ସହର 44 ଡିଗ୍ରୀ ଉପରେ ଥିଲା ଏବଂ 21ଟି ସହର 40 ଡିଗ୍ରୀ ଉପରେ ଥିଲା। ଅର୍ଥାତ୍ 25ରୁ 30 ଦିନ, 25ରୁ 30 5 ଦିନ ଅତ୍ୟନ୍ତ ଖରା, ଅତ୍ୟନ୍ତ ଅସହ୍ୟ ଗରମରେ ସିଝୁଥିଲା ସାରା ଓଡ଼ିଶା। ବର୍ତ୍ତମାନ ତାତିରେ ଟିକେ ବ୍ରେକ୍ ଲାଗିବ। ଆଜିଠାରୁ କାଳବୈଶାଖୀ ପ୍ରଭାବ ଦେଖେଇବ। କାଳବୈଶାଖୀର ପ୍ରଭାବରେ କିଛି ଲୋକ ଉଷ୍ମତା ଥିଲା, କିଛି ଆଶ୍ୱସ୍ତି ଲାଭ କରିବେ। ଆପଣ ଆଜି ଯଦି ଦେଖିବା ଆମେ, ଆଜି କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ଅଛି। ଆଜି ସକାଳୁ ମଧ୍ୟ ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ପାଗ ମେଘୁଆ ରହିଥିଲା, ଥଣ୍ଡା ପବନ ମଧ୍ୟ ଦେଇଛି ଏବଂ କିଛି ଜାଗାରେ ସାମାନ୍ୟ ଧରଣର ହାଲୁକା ବର୍ଷା ମଧ୍ୟ ଆରମ୍ଭ ହୋଇଛି। କେବଳ ଭୁବନେଶ୍ୱର ନୁହଁ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ଅନୁଭବ ହୋଇଛି ସକାଳୁ। ଏବଂ କାଲି କଥା ଦେଖିବା, କାଲି ମଧ୍ୟ ବାଲେଶ୍ୱର, ଭଦ୍ରକ, ନୟାଗଡ଼ ଏବଂ ମୟୂରଭଞ୍ଜ ଏବଂ ଜଗତସିଂହପୁରରେ ବର୍ଷା ଅନୁଭବ ହୋଇଥିଲା। କାଳବୈଶାଖୀର ତାଣ୍ଡବ ରଚିଥିଲା, ତା ପ୍ରଭାବରେ କିଛି ସେଇ ଜିଲ୍ଲାର ଲୋକ ଆଶ୍ୱସ୍ତି ଲାଭ କରିଥିଲେ। ଆଜି ଦେଖିବା, ଆଜି ଆମେ ଭଦ୍ରକ, ବାଲେଶ୍ୱର ଏବଂ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏବଂ ଏଇ ଜିଲ୍ଲାଗୁଡ଼ିକରେ ଆଜି କାଳବୈଶାଖୀର ସମ୍ଭାବନା ଅଛି। କେବଳ କାଳବୈଶାଖୀ ନୁହେଁ, 30ରୁ 40 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। କେବଳ
ବିଲକୁଲ କାଳବୈଶାଖୀ ପ୍ରଭାବରେ ନିହାତି ଭାବରେ ଜନଜୀବନ ଟିକେ ଆଶ୍ୱସ୍ତି ଲାଭ କରିବେ। ନିହାତି ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବା ସହ ନିହାତି ଭାବରେ ଇଏ ଆଶ୍ୱସ୍ତିକର ଗୋଟେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।